ଶେଷ ହୋଇଛି ସାଧାରଣ ନିର୍ବାଚନ, ବାହାରିଲା ରେଜଲ୍ଟ। ଏବେ ସବୁ ଦଳରେ ଚାଲିଛି ପୋଷ୍ଟମର୍ଟମ। କିଏ ହାରିଲା, କିଏ ଜିତିଲା, ସେ ନେଇ ଚାଲିଛି ମାନସ ମନ୍ଥନ। ଦେବଗଡ଼ ଜିଲ୍ଲାରେ ଏଥର ବିଜେପିର ବିଜୟ ହୋଇଥିବା ବେଳେ କଂଗ୍ରେସକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଏନେଇ ଦେବଗଡ଼ ଜିଲ୍ଲା କଂଗ୍ରେସ ସଭାପତି ତଥା ଦେବଗଡ଼ ଜିଲ୍ଲା ପାଇଁ ବିଧାୟକ ପ୍ରାର୍ଥୀ ହୋଇଥିବା ଉମାଶଙ୍କର ସାହୁଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସରୋଜ ପ୍ରଧାନ।
2019 ନିର୍ବାଚନ ଶେଷ ହୋଇଯାଇଥିବା ବେଳେ ଭୋଟ ଗଣତି ମଧ୍ୟ ଶେଷ ହୋଇଯାଇଛି ଏବଂ ଏଥିରେ ଦେବଗଡ଼ ଜିଲ୍ଲା ପାଇଁ ଏବେ ବିଧାୟକ ଭାବେ ବାଜିମାତ ମାରିଛନ୍ତି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଯିଏକି ପ୍ରଥମେ ଦୁଇଥର ନିର୍ବାଚିତ ହୋଇଥିଲେ ଏବଂ ଏଇଟା ତାଙ୍କର ତୃତୀୟ ନମ୍ବର। ତେବେ ଆମ ସାଥିରେ ଅଛନ୍ତି ଆଉ ଜଣେ ବିଧାୟକ ପ୍ରାର୍ଥୀ, ଯିଏକି କଂଗ୍ରେସ ଦଳରୁ ଟିକେଟ୍ ଆଣି ସେ ବିଧାୟକ ପ୍ରାର୍ଥୀ ପାଇଁ ଲଢ଼ିଥିଲେ ଏବଂ ତାଙ୍କର ହାର ହୋଇଯାଇଛି। ତେବେ କ'ଣ ପାଇଁ ସେ ଆଜି ଏହି ହାରର ସମ୍ମୁଖୀନ ହୋଇଛନ୍ତି, କ'ଣ ତାଙ୍କର ରହିଲା କେଉଁଠି ତ୍ରୁଟି ବିଚ୍ୟୁତି, ଆସିକି ତାଙ୍କ ଠାରୁ ବୁଝିବା ଏବଂ ସେ କ'ଣ କହୁଛନ୍ତି, କେଉଁଥିପାଇଁ ହାରିଲେ, ତାଙ୍କ ମୁହଁରୁ ଶୁଣିବା।
2014 ନିର୍ବାଚନ ଅପେକ୍ଷା 2000 ସାଧାରଣ ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସକୁ ଦେବଗଡ଼ ବିଧାନସଭା ମଣ୍ଡଳୀର ଦେବଗଡ଼ବାସୀ ବହୁତ ଅଧିକା ଭୋଟ ଦେଇଛନ୍ତି। ଯଦି ଆମେ ଟିକେ ପଛରେ ରହିଲୁ ସତ କଥା, ମାନେ ରାଜ୍ୟରେ ସରକାର ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର ଯେଉଁଭଳି ଭାବରେ ସେ ତାଙ୍କର ଅର୍ଥ ଖର୍ଚ୍ଚ କଲେ, ଆମେ ସେଇଟା କରିପାରିଲୁ ନାହିଁ। ଯାହା ବି ଯଦି ଦେବଗଡ଼ରେ ମୋତେ କଂଗ୍ରେସକୁ ଯେଉଁ ଲୋକମାନେ ଭୋଟ ଦେଇଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, ସର୍ବପ୍ରଥମେ ମୁଁ ଦେବଗଡ଼ବାସୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆଗାମୀ ଦିନରେ କଂଗ୍ରେସ ଆମର ନିଶ୍ଚିତ ଭାବରେ ଜୟଯୁକ୍ତ ହେବ ବୋଲି ଆମର ଦୃଢ଼ ବିଶ୍ୱାସ।
2014 ନିର୍ବାଚନରେ ଆପଣଙ୍କର ପୂର୍ବତନ ଯୁବ କଂଗ୍ରେସ ସଭାପତି, ଜିଲ୍ଲା କଂଗ୍ରେସ ସଭାପତି, ସେ ମଧ୍ୟ ବିଧାୟକ ଟିକେଟ୍ ଆଣିକି ସିଏ ମଧ୍ୟ ହାରିଥିଲେ, ଯେଉଁଟାକି ବହୁତ କମ୍ ଭୋଟ ପାଇଥିଲେ, ପାଖାପାଖି 14,000 ଭୋଟ ପାଇଥିଲେ। ଏବଂ ତାଠୁ ବଳିକି ଆପଣ ଯେଉଁ ପଇସା ଫ୍ୟାକ୍ଟର କହୁଛନ୍ତି, ସେଥିରୁ ଲୋକ ସମର୍ଥନ ତ ଆପଣଙ୍କ ସାଥିରେ ଥିଲା ବୋଲି କହିବାକୁ ପଡ଼ିବ, ଯେଉଁଟାକି 30,000 ଭୋଟ ପାଖାପାଖି ଆପଣ ପାଇଛନ୍ତି। ତ କେଉଁଥିରେ ମାନେ ତ୍ରୁଟି ରହିଲା ବୋଲି ଭାବୁଛନ୍ତି ଆପଣ?
ତ୍ରୁଟି କହିଲେ ନିର୍ବାଚନର 2 ଦିନ ପୂର୍ବରୁ ଯାହା ଆମର ହାୱା ଥିଲା, ଦେବଗଡ଼ ବିଧାନସଭା ମଣ୍ଡଳ ଲୋକମାନଙ୍କର ଯାହା ଜନମତ ଥିଲା, ଆମେ ନିର୍ବାଚନ 2 ଦିନ ପରେ, ଦିନେ ପୂର୍ବରୁ ଆମେ ଟିକେ ପଛକୁ ଚାଲିଗଲୁ। ମୁଁ ନିଶ୍ଚିତ ଭାବରେ ପ୍ରାର୍ଥୀ ହିସାବରେ ଜାଣିପାରିଲି ଯେ ସବୁ ଲୋକ ତ ଦେବଗଡ଼ବାସୀକୁ ଆମେ ଧନ୍ୟବାଦ ଦେବୁ। ଆଉ ସେଇ ଗୋଟେ କାରଣ ହେଲା, ମାନେ ପଇସା ପତ୍ର ଏତେ ମାନେ ମାତ୍ରାରେ ସେମାନେ ଖର୍ଚ୍ଚ କଲେ, ଯେଉଁଟାକି ଆମେ କରିପାରିଲୁ ନାହିଁ, ସେଥିପାଇଁ ଆମେ ପଛରେ ରହିଲୁ। ଆଉ
ଦେବଗଡ଼ରୁ ସରୋଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।